କାହା ଅର୍ଥରେ ରାଜ୍ୟରେ ତିଆରି ହୋଇଛି ଆଦର୍ଶ ବିଦ୍ୟାଳୟ, ତାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ ସଦସ୍ୟ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁଦାନ ଅର୍ଥର ସୁଧରୁ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିଛନ୍ତି। ଆଜି ବିଧାନସଭା ଶୂନ୍ୟକାଳରେ ଏମିତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଏହାକୁ ପଏଣ୍ଟ ଅଫ୍ ଅର୍ଡର ମାଧ୍ୟମରେ ବିରୋଧ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ବିଜେଡି ବିଧାୟକ ପ୍ରଦୀପ ଅମାତ। ୟୁପିଏ ସରକାର ସମୟରେ ଆଦର୍ଶ ବିଦ୍ୟାଳୟ ଯୋଜନା ହୋଇଥିଲା, ହେଲେ ଏନଡିଏ ସରକାର ଆସିବା ପରେ ଯୋଜନା ବନ୍ଦ କଲେ। ଏହାପରେ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ସେପଟେ କଂଗ୍ରେସ କହିଛି, ଉପା ସରକାରରେ ଅନୁଦାନରେ ଏହା ନିର୍ମାଣ ହୋଇଛି। ଏହାକୁ ନେଇ ବେଶ କିଛି ସମୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ଭିତରେ କଥା କଟାକଟି ଚାଲିଥିଲା। ଶେଷକୁ ବାଚସ୍ପତି ରୁଲିଂ ଦେଇ ବିରୋଧୀ ଦଳ ନେତା ତଥ୍ୟ ପ୍ରମାଣ ସହ ସ୍ପଷ୍ଟୀକରଣ ରଖନ୍ତୁ, କେତେ ଟଙ୍କା ସୁଧରେ ଆଦର୍ଶ ସ୍କୁଲ ଚାଲିଛି।
ଆଜି ଯେଉଁ ଆଦର୍ଶ ଓଭିଜାଜ ତିଆରି ହେଇଛି ସବୁ, ଆଜି ଯେଉଁ ଆଦର୍ଶ ଓଭିଜାଜ ତିଆରି ହେଇଛି ସବୁ ଯାକ କେନ୍ଦ୍ର ସରକାର ସୁଧର ପଇସା। ୟୁପିଏ ସରକାର ସମୟରେ ଆସିଥିଲା, ସେ ପଇସାଟା ପଡ଼ିକି ରହିଥିଲା, ତାହାକୁ ଆଜି କେନ୍ଦ୍ର ସରକାରର ପଇସାକୁ ଓଡ଼ିଶା ସରକାର ନିର୍ମାଣ କଲେ, ବାହାବା ନେଉଛନ୍ତି। ଆଜି ପର୍ଯ୍ୟନ୍ତ ବି ସେଇଠି କୌଣସି ଷ୍ଟାଫ୍ ପୂରଣ ହେଇପାରିଲା ନାହିଁ, ହଷ୍ଟେଲ ଚାଲିପାରିଲା ନାହିଁ।
ସରକାର ପ୍ରଥମ କିସ୍ତିରେ 200 କୋଟି ଟଙ୍କା ଦେଇଥିଲେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସରକାର ଚାଲିଗଲା ଇଏ କାଟିଦେଲେ। ରାଜ୍ୟ ସରକାର ଆଦର୍ଶ ସ୍କୁଲକୁ ତାଙ୍କ ନାମ ପରିବର୍ତ୍ତନ କରିକି ପ୍ରତ୍ୟେକ ବର୍ଷ 2 4ଟା 5ଟା ବ୍ଲକକୁ ଦେଉଛନ୍ତି।
ଭାବୁଛି ବୋଧହୁଏ ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଖରେ ସଠିକ୍ ଖବର ନାହିଁ, ଏପରି ଏକ କଥା ସେ କହିଛନ୍ତି। ଯାହା ସେ କହିଛନ୍ତି ଗୃହରେ ତାର ସହିତ କିଛି ସମ୍ପର୍କ ନାହିଁ। ଏହା ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ ହିଁ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମ ଜାରି ଅଛି ଏବଂ ଚଳିତ ଆର୍ଥିକ ବର୍ଷରେ 400 କୋଟି ଟଙ୍କା ସେଥିପାଇଁ ବଜେଟରେ ବ୍ୟବସ୍ଥା କରାଯାଇଅଛି।